ଆରାଧ୍ୟାର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାଉରକେଲାର ଜଗଦା ସ୍ଥିତ ଉତ୍କଳ ବିହାର ମହିଳା ସମିତି ଆରାଧ୍ୟାର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ଆରାଧ୍ୟାର ସଭାପତି ହରପ୍ରିୟା ପଟ୍ଟନାୟକଙ୍କ ସଭାପତିତ୍ୱରେ, ସମ୍ପାଦିକା ପ୍ରେମଲତା ମହାନ୍ତିଙ୍କ ଆବାହକତ୍ୱ ଓ ସବିତା ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ନିହାର ରାୟ, ସମ୍ମାନିତ ଅତିଥି ଭାବେ ଆନନ୍ଦ ଚନ୍ଦ୍ର ମହାନ୍ତି, ଡିଏସ୍ପି ପୁଷ୍ପାଞ୍ଜଳି ନେଗି, ଝିରପାଣି ଥାନା ଅଧିକାରୀ ରବୀନ୍ଦ୍ର ସାହୁ, ସମାଜସେବୀ ବସୁମତୀ ମହାନ୍ତି, ଏନ୍ଆଇଟିର ପ୍ରାକ୍ତନ ପ୍ରାଧ୍ୟାପକ କେସି ବାରିକ, ସମାଜସେବୀ ଶକ୍ତେଶ୍ୱର ପାତ୍ର, ମୁଖ୍ୟବକ୍ତା ଭାବେ ଜଗଦା ସାଂସ୍କୃତିକ ପରିଷଦର ଉପଦେଷ୍ଟା ସଞ୍ଜୀବ ମହାନ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ କହିଲେ ଯେ ନାରୀମାନେ ନିଜର ସୃଜନଶୀଳତା ଓ ସାମାଜିକ ପ୍ରତିବଦ୍ଧତା ତଥା ନିଜର ଦକ୍ଷତାକୁ ପ୍ରମାଣିତ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେଣୁ ପ୍ରତ୍ୟେକ ନାରୀଙ୍କୁ ଶିକ୍ଷିତ କରିବାର ଆବଶ୍ୟକତା ରହିଛି। ସେହିପରି ମା କେବେ ତା'ର ସନ୍ତାନ ସନ୍ତତିଙ୍କ ସେବା ପାଇଁ ଅର୍ଥ ନେଇନଥାଏ। ମା ସଦାସର୍ବଦା ନମସ୍ୟା। ନାରୀର ଉନ୍ନତିରେ ସମାଜ ବିକାଶରେ ସହାୟକ ହୁଏ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସେହିପରି ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନାରେ ରୋଜାଲିନ୍ ରାଉତ, ମିନତୀ ମହାନ୍ତି, ମମତା ତ୍ରିପାଠୀ, ସସ୍ମିତା ନାୟକ, ଜୟଶ୍ରୀ ପାଣ୍ଡେ, ଅଲିଅଳ ବିଶ୍ୱାଳ, ବବିତା ସ୍ୱାଇଁ, ତୃପ୍ତିମୟୀ ରାଉତ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।
ହସନ୍ତୁ, ହସନ୍ତୁ।
ଜଗଦାର ଆରାଧ୍ୟା ମହିଳା ସମିତି ତାଙ୍କର ଷଷ୍ଠ ବାର୍ଷିକ ପାଳନ କରୁଛନ୍ତି ଆଉ ବହୁତ ବଢ଼ିଆ ହେଲା ଆଉ ସେମାନଙ୍କର।